ବିଜେଡି ସମର୍ଥକ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ବହୁ ସମିତି ସଭ୍ୟ, ସରପଞ୍ଚ ବିଜେପିରେ ହେଲେ ସାମିଲ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ କଲେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିକୁ ଲାଗିଛି ଶକ୍ତ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ବହୁ କର୍ମୀ ଓ ନିର୍ବାଚିତ ପ୍ରତିନିଧି। ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ହାଇସ୍କୁଲ ପଡ଼ିଆଠାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମିଶ୍ରିତ ପର୍ବରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବୁଗୁଡ଼ା ବିଜେଡି ପୂର୍ବତନ ବ୍ଲକ ସଭାପତି ମଦନ ଗୋପାଳ ଦୋରାଙ୍କ ସମେତ ବହୁ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଶତାଧିକ କର୍ମୀ ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି। ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ ଜଣାଇଥିଲେ।
ଆବାହନ ପୂର୍ବକ ଶ୍ରୀ ଗଙ୍ଗାଧର ନାୟକ ମହୋଦୟଙ୍କୁ ନିବେଦନ ରଖିବୁ ତାଙ୍କର ଅତି ଅଭିଭାଷଣ ଦେବା ପାଇଁ।
ବିଜେପି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରୁଛି। ଏହିଭଳି ମିଶ୍ରଣ ପର୍ବ ଦ୍ୱାରା ଦଳ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହୋଇଥିବା କହିଛନ୍ତି। ଅନ୍ୟପଟେ ବିଜେଡିର 24ତମ ବର୍ଷର ଶାସନ ଓ ସାଧାରଣ ନିର୍ବାଚନର ଅନିୟମିତତା ନେଇ ବିଜେଡି କରିଥିବା ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। Bureau report.
ମାତା କି, ଭାରତ ମାତା କି। ଏ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସୁନ୍ଦର ପ୍ରୟାସ ଭିତରେ ସଫଳତା ହୋଇପାରିଛି। ଆଜି ତାଙ୍କୁ ଆମେ ଏହି ମଞ୍ଚରେ, ଏହି ମିଶ୍ରଣ ପର୍ବରେ ସାମିଲ କରୁଛୁ। ବିଜେପିର ଏହି ସୁନ୍ଦର ସ୍ୱାଗତ କରିବୁ ଏକ କରତାଳିରେ ମଞ୍ଚକୁ। ସରପଞ୍ଚ ଶ୍ରୀମତୀ ସୁକାନ୍ତି ପାତ୍ର, ଖୋଳଖାଲି ସରପଞ୍ଚ ଶ୍ରୀମତୀ ସୁକାନ୍ତି ପାତ୍ର ମଞ୍ଚ ନିକଟକୁ ଆସି ଏବଂ ଜଣେ ସୁକର୍ମୀ ଭାବରେ ପରିଚିତ। ଆମେ ତାଙ୍କୁ ଆଜି ମିଶ୍ରଣ ପର୍ବରେ ବିଜେପିର ଏହି ଅଭିନବ ଡଙ୍ଗାରେ ବସେଇ।
ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୋର ଅତ୍ୟନ୍ତ ପ୍ରିୟ ଅନୁଜ ଓ ଆପଣମାନଙ୍କର
ଚାଲିଛି। ଆମେ ସମସ୍ତେ ଲାଗିଛୁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାରର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ସୁଶାସନ ପ୍ରଣାଳୀକୁ, ଦଳୀୟ ସଂଗଠନକୁ ମଜବୁତ କରିକି ତଳ ସ୍ତରକୁ ପହଞ୍ଚିବା, ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ହେଲେ ଦଳର ସଂଗଠନ ଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ଆଜି ସେଇ ପରିପ୍ରେକ୍ଷୀରେ ଆମର ଏଇ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଗୁଡ଼ାର ଗୋଟିଏ ଜନସଭାରେ ବିଜୁ ଜନତା ଦଳକୁ ଛାଡ଼ିକି ଅନେକ ବରିଷ୍ଠ କର୍ମକର୍ତ୍ତା, ଏଠିକାର ବ୍ଲକର ଚେୟାରପର୍ସନ ମ୍ୟାଡ଼ାମ, ବିଜୁ ଜନତା ଦଳର ଦୋରା ବାବୁଙ୍କ ଭଳିଆ ବହୁତ ବରିଷ୍ଠ କର୍ମକର୍ତ୍ତା, ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ମେମ୍ବର, ଭାଇ ଭଉଣୀମାନେ ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଦଳୀୟ ସଂଗଠନକୁ ମଜବୁତ କରିବ, କଲ୍ୟାଣକାରୀ ଶାସନ ପ୍ରଣାଳୀକୁ ଲୋକଙ୍କ ପାଖକୁ ନେଇକି ଯିବ।
ସାର୍, ଆଗାମୀ ଦିନରେ
ଏ ନିର୍ବାଚନ ବିଷୟ ନୁହେଁ, ଆମର ଲକ୍ଷ୍ୟ ଆମେ ଓଡ଼ିଶାରେ ଗରିବଙ୍କ ପାଇଁ ଘର ବନେଇବା, ପିଇବା ପାଣି ଉପଲବ୍ଧ କରାଇବା। ଗଞ୍ଜାମ ଜିଲ୍ଲାରେ ଅନେକ ପଳାୟନ ହେଉଛି, ସେ ପଳାୟନକୁ ପ୍ରତିହତ କରିକି ଏଇଠି ସ୍ଥାନୀୟ ରୋଜଗାର ସୃଷ୍ଟି କରିବାର ପ୍ରକଳ୍ପ ତିଆରି କରିବା, ଏଗୁଡ଼ିକ ଆମ ପ୍ରାଥମିକତାରେ। ୟାକୁ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ବି ମଜବୁତ କରିବା ପାଇଁ ପଡ଼ିବ। ଲମ୍ବା ସମୟ ଭାରତୀୟ ଜନତା ପାର୍ଟିର ଶାସନ ପ୍ରଣାଳୀ ଦେଶରେ ଚାଲି ଆସୁଛି, ରାଜ୍ୟରେ ବି ତାକୁ ଆଗକୁ ନେବା ପାଇଁ ପଡ଼ିବ। ସେ ପାଇଁ ଆମେ ଆମ ସଂଗଠନର ମଜବୁତ କରିବା କାମ ଲାଗିଛୁ।
ସାର୍, ଗଞ୍ଜାମ ଜିଲ୍ଲା ଦାଦନ
ଆମେ ଏଇଟା ଦାଦନକୁ ରୋକିବା ପାଇଁ ଆମେ ଯେଉଁ ଦୁଇଟା ଧାନରେ 800 ଟଙ୍କାର ଇନପୁଟ୍ ସବସିଡ଼ି, ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କାର ଅନୁଦାନ, ଏଗୁଡ଼ିକ ନୂଆ ସମାଜ ତିଆରି କରିବାରେ, ଆତ୍ମନିର୍ଭର ସମାଜ ତିଆରି କରିବାରେ ସହାୟକ ହେବ। ତା ଛାଡ଼ିକି ଅନେକ ଗୁଡ଼ିଏ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଲୋକଙ୍କ ପାଇଁ ପ୍ରକଳ୍ପ ନିର୍ମାଣ କରିବେ। ତା ଛାଡ଼ିକି ଅନେକ ଗୁଡ଼ିଏ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଲୋକଙ୍କ ପାଇଁ ପ୍ରକଳ୍ପ ନିର୍ମାଣ କରିବେ।
ଗୋଟିଏ ଜିନିଷ ଆଲୋଚନା ହେଉଛି, ଭାରତ ରତ୍ନ ପାଇଁ ନବୀନ ପଟ୍ଟନାୟକ ଆଲୋଚନା ହେଉଛି, ସେ ନେଇ କ'ଣ କହିବେ?
ସେମିତି କିଛି ନାହିଁ, ଗୋଟେ ହିଁ ହେଲା ଆମ ଲୋକମାନଙ୍କର କେମିତି ଉନ୍ନତି ହେବ, ସେ ଡେଭଲପ୍ରେ ହିଁ ଆମେ ଆସିଛୁ। ସମସ୍ତେ ମିଶିଲେ, ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ମୁଁ ଆଉ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ମିଶିଲେ। ଆପଣମାନେ ଜାଣି ଶୁଣିଥିବେ ଆମ ପ୍ରଧାନମନ୍ତ୍ରୀ କେମିତି ବିକାଶ କରିକି ବହୁତ ଭାରତ ଉନ୍ନତି ହେଇଛି।
ଉମିଦ ରଖୁଛି ଆମର ବି ବ୍ଲକଟା ଏକ ନମ୍ବର, ଯେମିତି ମୁଁ ଏବେ ସ୍ପିଚ୍ଟା ଦେଇଥିଲି, କେମିତି ଭଲ ଉନ୍ନତି ହେବ, ସେ ବିକାଶରେ ହିଁ ଆମେ ଆସିଛୁ। ଭଲ ଡେଭଲପ୍ ହେଲା ତ ନିହାତି ଆମେ ପୁରା ମଜବୁତ କରିବ। ଧନ୍ୟବାଦ ଜଣାଉଛି।
ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।